ଆଜି ପବିତ୍ର ଫଗୁ ଦଶମୀ। ଆଜିଠାରୁ ଦୋଳ ପୂର୍ଣ୍ଣିମା ଯାଏଁ ଫଗୁ ଖେଳିବେ ପ୍ରଭୁ ଲିଙ୍ଗରାଜ। ଦଶମୀରେ ଲିଙ୍ଗରାଜଙ୍କୁ ତ୍ରିପଣ୍ଡ ଲାଗୁ କରାଯିବ। ତେବେ ଭୋଗରେ ମହାପ୍ରଭୁ ଲିଙ୍ଗରାଜଙ୍କୁ ଚଣା ଭୋଗ କରାଯିବ। ଦଶମୀ ନୀତିକାନ୍ତି ଶେଷ ହେବା ପରେ ଏକାଦଶୀରେ ବଡ଼ ମଠକୁ ବିଜେ କରିବେ ପ୍ରଭୁ। ଏହାପରେ ଫଗୁ ଦଶମୀରେ ଦୋଳମଣ୍ଡପକୁ ବିଜେ କରିବେ ଠାକୁର। ହୋଲିକା ରାକ୍ଷସକୁ ଦହନ ସ୍ୱରୂପ ପ୍ରତୀକାତ୍ମକ ଭାବେ ମେଣ୍ଢାପୋଡ଼ି ନୀତି ଅନୁଷ୍ଠିତ ହେବ। କପିଳେଶ୍ୱର ପୀଠରେ ଦୋଳପର୍ବ ମହାଡମ୍ବରରେ ପାଳନ କରାଯାଇଥାଏ। ଏନେଇ ବରିଷ୍ଠ ସେବାୟତ ସୂଚନା ଦେଇଛନ୍ତି। ଦିଅଁଙ୍କ ଚଳନ୍ତି ବିଗ୍ରହ ଏକାଦଶୀରେ ଖୁଣ୍ଟିଆ ସାହି, ଦ୍ୱାଦଶରେ ଚହୁରା ସାହି, ତ୍ରୟୋଦଶୀରେ ପଞ୍ଚସାହି ଏବଂ ମିଶ୍ର ସାହିଙ୍କୁ ପରିକ୍ରମା କରନ୍ତି ବୋଲି ସେବାୟତ କରିଛନ୍ତି। ଚତୁର୍ଦ୍ଦଶୀରେ ଠାକୁରଙ୍କର ଗଡ଼ଜାତ ହେବ। ପାରମ୍ପରିକ ବାଦ୍ୟ ସହିତ ସୁସଜ୍ଜିତ ଶୋଭାଯାତ୍ରା ଆୟୋଜନ କରାଯିବ ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।